ଆଗେ କୁହ, ଦେବ ମନ୍ଦିରରେ ପୂଜା ପାର୍ବଣ ପାଇଁ ଫୁଲ ଚନ୍ଦନ ସବୁ ପ୍ରସ୍ତୁତ ହୋଇଛି ତ? ସୂର୍ଯ୍ୟଙ୍କ ପୂଜା ପାଇଁ ଜବା କୁସୁମ ସବୁ ତୋଳା ହୋଇଛି ତ? ସନ୍ଧ୍ୟା ତର୍ପଣ ରାତି ଯାକେ ତ ପୂଜା ପାଇଁ କୌଣସି ଉପଚାର ପ୍ରସ୍ତୁତ ହୋଇନି। ମୁଁ ପଚାରୁଛି, ଏ ରାଜପୁରରେ ସବୁ କଣ ହେଉଛି? କଣ ହେଉଛି ସବୁ?
ଏ କଥା କଣ କି, ପିଲାମାନେ ମତେ ଘେରି ବସିଥିଲେ।
ପିଲାମାନେ ଘେରି ବସିଥିଲେ ନା? ପିଲାମାନେ ଘେରି ବସିଥିଲେ। ସେଇ ପିଲାମାନଙ୍କ ମଧ୍ୟରୁ କାହାରିକୁ କହିଥିଲେ ପୂଜା ପାଇଁ ଫୁଲ ଉପଚାର ସେମାନେ ପ୍ରସ୍ତୁତ କରିପାରିନଥାନ୍ତେ? ତା ହେବନି, କେବଳ ସେମାନଙ୍କ ସହିତ ଆଳାପ ଆଲୋଚନା, ଆଳାପ ଆଲୋଚନା।
ଏ ନା, କଥା କଣ କି, ପିଲାମାନେ ମତେ ଘେରି ବସିଥିଲେ। କହିଲେ, ରାଜମାତା, ତୁମେ ଗପ କୁହ, ଆମେ ଶୁଣିବୁ। ମୁଁ କହିଲି, ଆରେ ପିଲେ, କି ଗପ କହିବି? ଦକ୍ଷ ଯଜ୍ଞ କଥା ନା ସୀତାଚାରୀ କଥା ନା ମୁଁ ନିଜେ ଯେ ଅଙ୍ଗେ ଲିଭେଇଛି ସେଇ କଥା କହିବି?
ହଁ, ସେଇ ଅଙ୍ଗେ ଲିଭେଇବା କଥା ନିଶ୍ଚୟ ପଡ଼ିଥିବ, ନିଶ୍ଚୟ ପଡ଼ିଥିବ।
ହଉ ହେଲା, ସେଇ କଥା ହେଉ। କଂସ ବନ୍ଦିଶାଳାର ଦୁଃଖ କାହାଣୀ ପେଡ଼ି ଖୋଲି ବସିଲି।
ରେବତୀ!
କଂସର ଗୋଟାଏ ପରେ ଗୋଟାଏ ଶିଶୁବଧ, ପ୍ରହରୀମାନଙ୍କର କଡ଼ା ପ୍ରହରା, ଆଉ ତାପରେ ହେଲା କୃଷ୍ଣ ଜନ୍ମ।
ତାପରେ ଘୋର ଅନ୍ଧକାର ମଧ୍ୟରେ ବିଜୁଳି ହେଲା ମୋର ଚିର ସହଚର।
ମୁଷଳଧାରେ ବରଷା ଅଷ୍ଟମୀରେ ଅମାନିଶା ବିଜୁଳି କଢ଼ାଇ ନିଏ ପଥ। ଯମୁନା ହୋଇଲେ ପାଣି ପାନେ ନ ଲାଗିଲା ମାରି ବସୁଦେବ ଶିରେ ଜଗନ୍ନାଥ। ମୁଷଳଧାରେ ବରଷା ଅଷ୍ଟମୀରେ ଅମାନିଶା ବିଜୁଳି କଢ଼ାଇ ନିଏ ପଥ। ଯମୁନା ହୋଇଲେ ପାଣି ପାନେ ନ ଲାଗିଲା ପାଣି ବସୁଦେବ ଶିରେ ଜଗନ୍ନାଥ। ଅନନ୍ତ ଟେକିଛି ଫଣ ବରଷା ହେଲା ଦେବ ପୁଣ୍ୟ ଦେଲେ ହୁଳହୁଳି। ଶେଷ ହେଲା ବାବରି ସୁଧୀର ସକ୍ଷମ